ସୁନା ଦାମକୁ ନେଇ ଆସିଲା ସବୁଠୁ ବଡ଼ ଖବର। ବଜେଟ୍ ପ୍ରଭାବରେ ଉପରମୁହାଁ ହେଲା ସୁନା ରେଟ୍। 2 ଦିନରେ ବଢ଼ିଲାଣି 1600 ଟଙ୍କା। ତେବେ ଛୁଇଁଲା ସର୍ବକାଳୀନ ରେକର୍ଡ। ତେବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କ ସହରରେ କେତେ ରହିଛି ସୁନା ରେଟ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା ଏବେ 60,700 ଟଙ୍କାରେ ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 52,600 ଟଙ୍କାରୁ ବଢ଼ି ଆଜି 54,000 ଟଙ୍କାରେ ପହଞ୍ଚି ଯାଇଛି। ଏମିତିକି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଫେବୃଆରୀ ମାସ ଲାଗି ସୁନା ମୂଲ୍ୟ 10 ଗ୍ରାମ ପିଛା 58,900 ଟଙ୍କାରେ ବିକ୍ରି ହେଉଛି। ସୁନାର ଏମିତି ଉଚ୍ଚା ଦର ଦେଖି ଚିନ୍ତାରେ ଗ୍ରାହକ। ତେବେ ବିବାହ ଉତ୍ସବରେ ଉପହାର ଦେବା ଲାଗି ସୁନା ଗହଣା କିଣିବାକୁ ଡରିଲେଣି। ତେବେ ସୁନା ବ୍ୟବସାୟୀଙ୍କ କହିବା କଥା ଯେ ସୁନା, ରୂପା, ପ୍ଲାଟିନମ୍ ଗହଣା ଓ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ 22 ପ୍ରତିଶତରୁ 25 ପ୍ରତିଶତକୁ ବଢ଼ାଇବା ଲାଗି ଚଳିତ ବଜେଟରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଣୁ ଏପ୍ରିଲ 1ରୁ ଏସବୁ ଜିନିଷର ଦାମ ବଢ଼ିବା ସୁନିଶ୍ଚିତ ହୋଇଯାଇଛି। କିନ୍ତୁ ବଜେଟ୍ ଘୋଷଣା ପରେ କିଛି ଦିନ ହେଲା ସ୍ଥିର ଥିବା ସୁନା ମୂଲ୍ୟ ହଠାତ୍ ଉପରମୁହାଁ ହୋଇଚାଲିଛି। ଏମିତିକି ଆସନ୍ତା ଏପ୍ରିଲ ପୂର୍ବରୁ ସୁନା ଦର 65,000 ଟଙ୍କା ଟପିବା ଆକଳନ କରାଯାଉଛି। ତେବେ ସୁନା ଛୁଇଁବ 65,000 ଟଙ୍କା, ସୁନା ଦର ହେବ ଆକାଶ ଛୁଆଁ। ବଜେଟ୍ ପ୍ରଭାବରେ ସୁନା ଦର ହେଉଛି ଆକାଶ ଛୁଆଁ।